ଆପଣମାନେ ତ ପୋଇପତ୍ରରେ ବିଭିନ୍ନ ପ୍ରକାର ରେସିପି କରିଥିବେ, ଯେମିତି ପିଠଉ କରିଥିବେ, ବରା କରିଥିବେ, କିନ୍ତୁ କେବେ ମୋ ଷ୍ଟାଇଲରେ ଏ ଖାଲି ପୋଇପତ୍ରରେ ଗୋଟିଏ ରେସିପି କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନମସ୍କାର, ମିତା ଲାଇଫ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ମୁଁ ଏଠି କିଛି କଷି ପୋଇପତ୍ର ନେଇଛି। ପୋଇପତ୍ରକୁ ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇଛି। ତେଲଟି ଗରମ ହେଲା ପରେ ଆମେ ସେଇଥିରେ ପକାଇବା ଏବେ ପଞ୍ଚ ଫୁଟଣ। ଫୁଟଣଟି ଫୁଟିଲା ପରେ ଭଲ ଭାବରେ ତାପରେ ମୁଁ ଏଠି ଦେଇଛି କିଛି ଆଳୁ ଆଉ କଖାରୁ କଟା। ଆଳୁକୁ ମୁଁ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। କଖାରୁକୁ ବି ଟିକେ ବଡ଼ ସାଇଜ୍ କରି କାଟିଛି। ଆଉ ତାକୁ ଟିକେ ଆମେ ତେଲରେ ଭଲ ଭାବରେ କଭର୍ କରିକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଟିକେ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଆଗେ ଭାଜିଦେବା। ଏବେ ଦେଖନ୍ତୁ, କଖାରୁ ଆଉ ଆଳୁ ଭାଜି ହେଇଗଲାଣି। ଏବେ ଆମେ ତାକୁ ସେଇଥିରେ ପକାଇବା ଟମାଟୋ। ତାପରେ ମୁଁ ଏଠି ଗୋଟିଏ ମସଲା ପ୍ରସ୍ତୁତ କରିବି। ଯେମିତି ନେଇଛି ମୁଁ କିଛି ଗୋଲମରିଚ, ରସୁଣ, ଖଣ୍ଡେ ଅଦା, ଜିରା, ସୋରିଷ ଆଉ କିଛି କଞ୍ଚା ଲଙ୍କା। ଆପଣମାନେ ପୋଇପତ୍ର ଆଉ ପରିବାର କ୍ୱାଣ୍ଟିଟି ଅନୁସାରେ ସେ ଅନୁସାରେ ମସଲା ନେବେ। ଏବେ ମସଲାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ଦେଇଛି। ତାପରେ ଆମେ ଦେଇଦେବା ଏବେ ବଟା ହେଇଥିବା ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର। ତାକୁ ଦେଇ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା ପରିବା ସାଙ୍ଗରେ। ଆମେ ଏହାକୁ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ମସଲାକୁ ପରିବା ସାଙ୍ଗରେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମସଲାକୁ ଗୋଳେଇ ଦେଇଛି। ଏବେ ଆମେ ସେଇଥିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ବି ପାଣି ଦେବା ନାହିଁ। ଯେମିତି ଆଳୁ ଆଉ କଖାରୁ ସିଝିବ, ସେ ଅନୁସାରେ ଆମେ ପାଣି ଦେବା। ଏଥିରେ ଯେମିତି ପାଣି ଜମାରୁ ରହିବ ନାହିଁ। ଆଉ କଭର କରିକି ତାକୁ ଆମେ ସିଝିବାକୁ ଛାଡ଼ିଦେବା। ଆଞ୍ଚକୁ ସବୁବେଳେ ମିଡ଼ିୟମରେ ରଖିବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଆଳୁ ଆଉ କଖାରୁ ଭାଜି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଜମାରୁ ବି ପାଣି ରହିନାହିଁ, ପୁରା ଶୁଖିଲା ହେଇଯାଇଛି ଆଉ ଆଳୁ ବି ଭଲ ଭାବରେ ସିଝି ଯାଇଛି। ମୁଁ ଏଠି ଆପଣମାନଙ୍କୁ ଗୋଟା ଦେଖାଉଛି ଆଳୁକୁ। ଦେଖନ୍ତୁ, ଏଇଠି ଆଳୁ ବି ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ସେଇଥିରେ ପକାଇବା ଗୋଟା ପୋଇ ପତ୍ର। ମୁଁ ଏଠି ଶାଗକୁ ଜମାରୁ ବି କାଟି ନାହିଁ। ଆଉ ଗୋଟା ପୋଇ ପତ୍ର ପକେଇକି ଥରେ ମୋ ପ୍ରୋସେସରେ ଏମିତି କରନ୍ତୁ, ଦେଖିବେ ରେସିପିଟିକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିବ। ଆପଣମାନେ ଘରେ କଲେ ହିଁ ନିଶ୍ଚିତ ଜାଣିପାରିବେ। ଏମିତି ଭାବରେ ଆମେ ତାକୁ କଭର କରିଦେବା, ଶାଗକୁ ସାଙ୍ଗେ ସାଙ୍ଗେ ଗୋଳାଇବା ନାହିଁ। ଏବେ ଦେଖନ୍ତୁ, ଶାଗଟି ଉପର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଳେଇବା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଶାଗ ଆଉ ପରିବାକୁ ଭଲ ଭାବରେ ପୁରା ଗୋଳେଇ ଦେଇଛି। ଏମିତି ଭାବରେ ଆମେ ଗୋଳେଇ ଦେବା। ଯଦି ଚାହିଁବେ, ଏଇଥିରେ ଆପଣମାନେ ଭଜା ହେଇକି ଭାଜିକି ବଡ଼ି ବି ପକାଇ ପାରିବେ। ଆଉ କଭର କରିକି ଆମେ ତାକୁ ଗୋଟା ମିନିଟ୍ ପର୍ଯ୍ୟନ୍ତ ଖାଲି ଶାଗକୁ ଟିକେ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଶାଗ ବି ଆମର ସିଝି ଯାଇଛି। ପଖାଳ ଆଉ ଗରମ ଭାତରେ ଖାଇବା ପାଇଁ ପୁରା ପରଫେକ୍ଟ ରେସିପିଟିଏ। ଆଉ ଏବେ ତ ତାଜା ତାଜା ପୋଇ ମିଳୁଛି, କଷି ପୋଇ ବି ମିଳୁଛି। ଏମିତି ଭାବରେ କେବଳ ଖାଲି ପୋଇ ପତ୍ରରେ ଥରେ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଗୋଟା ପ୍ରକାର ପୋଇପତ୍ର ରେସିପି ଖାଇକି ବୋର୍ ଲାଗିଲାଣି, ତାହେଲେ ଏ ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଘରେ କଲେ ହିଁ ଆପଣମାନେ ଆର ସ୍ୱାଦ ନିଶ୍ଚିତ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।